ମରିଛି ସେ ନିଦାରୁଣ କଂସଟା। ଅଘା ବକା ଶକଟା ସେ କଂସର ନିର୍ଦ୍ଦେଶ ମାରିଛନ୍ତି କେତେ ଯେ ନିରୀହ ଜନକୁ। ମାରିଛନ୍ତି ଏ ମଥୁରାରୁ ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଶିଶୁଙ୍କୁ। ମାରିଦେଲେ, ମାରିଦେଲେ ମୋ ପ୍ରଥମ ସନ୍ତାନକୁ। ଧ୍ୱଂସ ପାଇଗଲେ, ଧ୍ୱଂସ ପାଇଗଲେ ନିଷ୍ଠୁର ଦାନବ ବଂଶଟା। କାହା ପାଇଁ? କେବଳ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ପାଇଁ ଦୂର ହେଇଛି ଏ ମଥୁରାରୁ ଦାନବଙ୍କର ଭୟ। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ତୁମରି ଚରଣରେ କୋଟି କୋଟି ଶତ କୋଟି ପ୍ରଣାମ ଢାଳୁଛି ଏ ଗୋବିନ୍ଦ ଦାସ ଠାକୁରେ, ଏ ଗୋବିନ୍ଦ ଦାସ।
ନାରାୟଣ ନାରାୟଣ ନାରାୟଣ। ଗୋବିନ୍ଦ।
ଦେବର୍ଷି।
ଗୋବିନ୍ଦ।
ତୁମେ ଆସିଛ ଦେବର୍ଷି?
ଗୋବିନ୍ଦ।
ଘେନା କରନ୍ତୁ ଦେବର୍ଷି, ଘେନା କରନ୍ତୁ ଏ ଗୋବିନ୍ଦ ଦାସର ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ। ନା ନା ଗୋବିନ୍ଦ, ତୁମେ ପରା ହେଉଛ ପ୍ରଭୁଙ୍କର ଜଣେ ଶ୍ରେଷ୍ଠ ଭକ୍ତ।
ଦେବର୍ଷି।
ଆଉ ତୁମରି ପ୍ରଣାମ ଗ୍ରହଣ କରି ମୁଁ ଅପରାଧୀ ହେବାକୁ ଚାହେଁ ନାହିଁ ଗୋବିନ୍ଦ, ମୁଁ ଅପରାଧୀ ହେବାକୁ ଚାହେଁ ନାହିଁ।
କଣ କହିଲେ ଦେବର୍ଷି?
ଗୋବିନ୍ଦ।
ମୋ ପ୍ରଣାମ ଘେନା କଲେ ଆପଣ ଅପରାଧୀ ହେବେ?
ନାରାୟଣ ନାରାୟଣ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ଗୋବିନ୍ଦ।
ଦେବର୍ଷି।
ଆଖି ଆଗରେ ଥାଇ ମଧ୍ୟ କଣ ଚିହ୍ନି ପାରୁନାହୁଁ ନିଶ୍ଚୟ ଭଗବାନଙ୍କୁ?
କଣ କହିଲେ ଦେବର୍ଷି? ମୋ ପ୍ରଭୁ ଏ ମର୍ତ୍ତ୍ୟପୁରରେ ଅଛନ୍ତି, ମୋରି ଆଖି ଆଗରେ ଅଛନ୍ତି, ଅଥଚ ମୁଁ ତାଙ୍କୁ ଚିହ୍ନି ପାରୁନି?
ହଁ ଗୋବିନ୍ଦ।
କୁହନ୍ତୁ ଦେବର୍ଷି, କୁହନ୍ତୁ, ମୋ ପ୍ରଭୁ କିପରି ଅଛନ୍ତି ଆଉ କେମିତି ଅଛନ୍ତି?
ନାରାୟଣ ନାରାୟଣ। ବିପ୍ରାହେ ମଥୁରାରୁ ଜନମି ଠାକୁର, ମଥୁରାରୁ ଜନମି ଠାକୁର, ବିପ୍ରାହେ ମଥୁରାରୁ ଜନମି ଠାକୁର, ମଥୁରାରୁ ଜନମି ଠାକୁର।
ଦେବର୍ଷି।
ବନ୍ଦିଶାଳୁ ଗଲେ ଚାଲି ଗୋପପୁର ବନମାଳୀ। ବଂଶୀ ବଜାଇନା ସେ ବନର, ମଥୁରାରୁ ଜନମି ଠାକୁର।
ଏଇ ଦେବର୍ଷି, ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା।
ସେହି ପ୍ରଭୁ ଭାବଗ୍ରାହୀ ସଂସାରେ ଅଛନ୍ତି ରହି। ଅଟନ୍ତି ଯେ ସେହି ଚକ୍ରଧର, ମଥୁରାରୁ ଜନମି ଠାକୁର। ମାନ ମୋହର ବଚନ ଏହା ଅଟେ ସତ ଜାଣ। ଆରତର ଏହି ସତ ଗିରା, ମଥୁରାରୁ ଜନମି ଠାକୁର।
ଦେବର୍ଷି।
ଗୋବିନ୍ଦ।
ତୁମେ ସେ ନନ୍ଦ ନନ୍ଦନର କୁହୁକ ରଙ୍ଗିନୀ ଖେଳକୁ ଦେଖି ବିଶ୍ୱାସ କରୁଛ?
ଗୋବିନ୍ଦ। ଗୋବିନ୍ଦ।
ସେଇଟା ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ବୋଲି?
ଗୋବିନ୍ଦ।
ଏଇ ଦେବର୍ଷି।
ଗୋବିନ୍ଦ।
ସେଇଟା କେବେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ହେଇପାରେ ନା। ସେଇଟା ହଉଛି ଏ ଦ୍ୱାରିକାର ଗୌଡ଼ କେଶବ।
ତୁମେ ବିଶ୍ୱାସ ନ କଲେ ମଧ୍ୟ ଏ ସଂସାର ମଧ୍ୟରେ ଅଛନ୍ତି ଗୋବିନ୍ଦ, ଏ କଥାଟା ସତ୍ୟ।
ନା, ଏ କଥାଟା ମିଥ୍ୟା। ଯଦି ବାସୁଦେବ ମଥାରେ ଥିଲେ ଭଗବାନ, ତାହେଲେ ଉଗ୍ରସେନ କାହିଁକି ପଥ ନ ଛାଡ଼ିଲା ସେଇ ଗୋପ ଭୁବନକୁ? ଯଦି ବାସୁଦେବ ପୁତ୍ର ଭଗବାନ ବିଷ୍ଣୁ, ତାହେଲେ ସେଦିନ ଶଙ୍ଖ ଚକ୍ରଧାରୀ ଦର୍ଶନ ଦେଇଥିଲେ ସେ କିଏ?
ଗୋବିନ୍ଦ।
ସେ କୃଷ୍ଣ ଯଦି ଯମପୁରରୁ ଗୁରୁପୁତ୍ରକୁ ଫେରେଇ ଆଣିପାରିଲେ, ତାହେଲେ ଏ ମଥୁରାରୁ ବଧ କଲା ନିଦାରୁଣ କଂସଟା ଲକ୍ଷ ଲକ୍ଷ ଶିଶୁ ଏ କାହିଁକି ଫେରେଇ ଆଣିପାରିଲାନି? କାହିଁକି ଫେରେଇ ଆଣିପାରିଲାନି ମୋ ପ୍ରଥମ ସନ୍ତାନକୁ?
ନାରାୟଣ ନାରାୟଣ। ନିଶ୍ଚୟ ଆସିଲେ ସମୟ କରିବ ପରୀକ୍ଷା ଗୋବିନ୍ଦ, ନିଶ୍ଚୟ କରିବ ପରୀକ୍ଷା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ଯେ କଂସର ବନ୍ଦିଶାଳୁ ଲୁଚି ଲୁଚି ନିଶାର୍ଦ୍ଧରେ ଚାଲିଗଲା ସେଇ ଗୋପ ଭୁବନକୁ, ଯିଏ ଜରାସନ୍ଧ ଭୟରେ ସାଗର ଗର୍ଭରେ ତୋଳିଲା ଦ୍ୱାରିକା, ସେଇଟା କେବେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ହେଇପାରେ ନା। ସେଇଟା ହଉଛି ଏ ଦ୍ୱାରିକାର ଗୌଡ଼ କେଶବ। ହଁ, ସେ ହଉଛି ଏ ଦ୍ୱାରିକାର ଗୌଡ଼ କେଶବ।
ସ୍ୱାମୀ।
ସ୍ୱପ୍ନା।
ମତେ ଭାରି କଷ୍ଟ ଲାଗୁଛି ସ୍ୱାମୀ।
ସ୍ୱପ୍ନା।
ମତେ ଭାରି କଷ୍ଟ ଲାଗୁଛି।
ଆଲୋ ଏ, ତତେ ପରା କହିଥିଲି ତୁ ଟିକେ ବିଶ୍ରାମ କରିବା ପାଇଁ, କାହିଁକି ଚାଲି ଆସିଲୁ? ଆଲୋ, କାହିଁକି ଚାଲି ଆସିଲୁ?
କେମିତି ବିଶ୍ରାମ କରିଥାନ୍ତି ସେ କଥା ତମେ କହୁନ।
ସ୍ୱପ୍ନା।
ହେଲେ କାହିଁକି କେଜାଣି ଆଜି ମନଟା ଜମା ଭଲ ଲାଗୁନି।
ସ୍ୱପ୍ନା।
ମତେ କାହିଁକି ଆଜି ଭୟ ଭୟ ଲାଗୁଛି। ମତେ ଯେମିତି ଲାଗୁଛି କାଳେ ପ୍ରଥମ ସନ୍ତାନ ପରି ସେ ଗର୍ଭକୁ।
ସ୍ୱପ୍ନା। ନାଇଁ ନାଇଁ ଲୋ ସ୍ୱପ୍ନା, ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଉପରେ ତୁ ଦୃଢ଼ ବିଶ୍ୱାସ ରଖ, ଦେଖିବୁ ଆମର ଏ ସନ୍ତାନର କେହି କିଛି କ୍ଷତି କରିପାରିବେନି। ଆଲୋ ଏ, ଜୀବନ ଧାରଣ ପାଇଁ ଯେତିକି ନିଶ୍ୱାସ ଆବଶ୍ୟକ, ତୁ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଉପରେ ସେତିକି ବିଶ୍ୱାସ ରଖ, ଦେଖିବୁ ମୋ ପ୍ରଭୁ ତତେ କେବେ ବି ନିରାଶ କରିବେନି ଲୋ, କେବେ ବି ନିରାଶ କରିବେନି।
ମାନୁଛି, ତୁମ ପ୍ରଭୁ ସିନା ମତେ କେବେ ନିରାଶ କରିବେନି, ହେଲେ ଯାହା କହୁ, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲେ, ଆରେ ସେ ତ ମତେ ଛାଡ଼ି ଦେଇ ଚାଲିଗଲା।
ସ୍ୱପ୍ନା।
ଏସବୁ କାହିଁକି ହେଲା ସ୍ୱାମୀ? ଏସବୁ କାହା ପାଇଁ ହେଲା?
ଏଇଟା ପରା ଆମ କପାଳରେ ଲେଖା ଅଛି। କାହାକୁ ଦୋଷ ଦବା?
ଆମ କପାଳରେ କଣ ଏଇଆ ଲେଖା ରହିଛି?
ସ୍ୱପ୍ନା, କପାଳର ଲେଖାଟା କଣ ତୁ ଲେଖିଛୁ? ନାଇଁ ଲୋ, କପାଳର ଲେଖାଟା ସେଇ ଉପର ବାଲା ଲେଖିଥାଏ, କେମିତି ବଦଳିଯିବ?
ନିଦାରୁଣ କଂସ।
ସ୍ୱପ୍ନା।
କହିଲା ସର୍ବନାଶ।
ସ୍ୱପ୍ନା।
ନିଦାରୁଣ ସର୍ବନାଶ। ନାଶ କଲା ମୋର ପୁତ୍ର, ନାଶ କଲା ମୋର ପୁତ୍ର, ହୋଇଲ ନୃଶଂସ, ଦାରୁଣ କଂସ, କଲା ସର୍ବନାଶ। କେତେ ଆଶା କରି ମୁହିଁ ଗର୍ଭେ ଧରିଥିଲି ରହି। କେତେ ଆଶା କରି ମୁହିଁ ଗର୍ଭେ ଧରିଥିଲି ରହି। ସହିଛି କେତେ ମୁଁ ଦୁଃଖ, ସହିଛି କେତେ ମୁଁ ଦୁଃଖ, ହୋଇଲ ହତାଶ, ଦାରୁଣ କଂସ କଲା ସର୍ବନାଶ। ସତେ ସନ୍ତାନ ମୋର ହସିବ କୋଳେ ଆମର। ସତେ ସନ୍ତାନ ମୋର ହସିବ କୋଳେ ଆମର। ହାରତେ ସହି କଷାଳ, ହାରତେ ସହି କଷାଳ, ହେଲି ମୁଁ ହତାଶ। ନିଦାରୁଣ କଂସ କଇଲା ସର୍ବନାଶ।
ଏଇଲୋ ସ୍ୱପ୍ନ ନାଇଁ, ନାଇଁ, ସେ ନିଦାରୁଣ କଂସଟା ନିଜକୁ ବଞ୍ଚାଇ ରଖିବା ପାଇଁ ବଧ କଲା ଏ ମଥୁରାରୁ ଲକ୍ଷ ଲକ୍ଷ ଶିଶୁ। ଆଲୋ ଏ, ସେଇଟାକୁ କେହି ମାରିବା ପୂର୍ବରୁ ଟଳି ପଡ଼ିଲା ମଞ୍ଚାରୁ, ହରାଇଲା ପ୍ରାଣ।
ହେ ଠାକୁରେ, ହେ ମୋର ଆରାଧ୍ୟ ଦେବତା ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ଏ କି ଦୋଷ କରିଥିଲେ ହତଭାଗିନୀ ସ୍ୱପ୍ନଟା? କାହିଁକି ପ୍ରଥମ ସନ୍ତାନକୁ ଜନ୍ମ ଦେବ ତଥାପି ମୋ କୋଳରେ ନାହିଁ। ହେଲେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ଠାକୁରେ, ଏখানে ମତେ ମୁଁ ଭିକ ମାଗୁଛି, ଯେମିତିକି ମୋ ହସ ଖୁସିର ସଂସାରଟା ହସି ଉଠୁ। ନଚେତ୍ ତୋରି କାନ୍ଦି କାନ୍ଦି କହିବୁ। ଆଉ କେତେ କାନ୍ଦିବି ରେ?
ଗୋବିନ୍ଦ ଦାସ।
ହସିବା ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବାଟା ବୋଧେ, ଏମିତି ଜୀବନ ଜୀବାଟା ବୋଧେ, ମନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭାରି ଅବସୋସ। କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ।